ଆଜି ଆମେ ଆଲୋଚନା କରିବାକୁ ଯାଉଛେ ସ୍ୱଭାବ କବିଙ୍କ ଲେଖ ନିଃସୃତ 10ଟି ପ୍ରସିଦ୍ଧ ପଦାବଳୀ ବିଷୟରେ। ପ୍ରଥମଟି ହେଉଛି ଯାହା ଆସିଥିଲା ଉଦ୍ବୋଧନ କବିତାରୁ, ଉଚ୍ଚ ହେବା ପାଇଁ କର ଯେବେ ଆଶା, ଉଚ୍ଚ କର ଆଗେ ନିଜ ମାତୃଭାଷା। ଉଚ୍ଚ ହେବା ପାଇଁ କର ଯେବେ ଆଶା, ଉଚ୍ଚ କର ଆଗେ ନିଜ ମାତୃଭାଷା। ମାତୃଭାଷାକୁ ନେଇ ତାଙ୍କର ପ୍ରସିଦ୍ଧ ପଙ୍କ୍ତି। କର୍ମଗୁଣ କବିତାରେ ସେ ଲେଖିଥିଲେ, ଉଚ୍ଚ ସେହୁ ଉଚ୍ଚ କର୍ମ କରେ ଯେଉଁ ଜନ, କରମ ନିମନ୍ତେ ନାହିଁ ବଂଶ ପ୍ରୟୋଜନ। ପରବର୍ତ୍ତୀ ତୃତୀୟ ଗୁରୁତ୍ୱପୂର୍ଣ୍ଣ ପଙ୍କ୍ତିକୁ ଆସିବା। ମାତୃଭୂମି କବିତାରୁ ଆସିଛି ଏହି ପଙ୍କ୍ତିଟି, ମାତୃଭୂମି ମାତୃ ଭାଷାରେ ମମତା ଯା ହୃଦେ ଜନମି ନାହିଁ, ତାକୁ ଯେବେ ଜ୍ଞାନୀ ଗଣରେ ଗଣିବା ଅଜ୍ଞାନ ରହିବେ କାହିଁ। ପରବର୍ତ୍ତୀ ପଦ, ଭାଗ୍ୟବାନ ସଦା ଭାଗ୍ୟଫଳ ଲଭେ, ଅଭାଗା ଲଭେ ଅଶିବ, ସାଗର ମନ୍ଥନେ କେଶବେ କମଳା ଗରଳ ଲଭିଲେ ଶିବ। ଏଇଟା ଇନ୍ଦୁମତୀରୁ। ପରବର୍ତ୍ତୀ ହେଉଛି ତାଙ୍କର ବହୁତ ପ୍ରସିଦ୍ଧ କବିତା ଭକ୍ତି। କି ଦେଇ ପୂଜିବି ଯାହା ମୁଁ ଦେଖୁଛି ସବୁ ତୁମରି ପ୍ରସାଦ, ଯାହା ପରସାଦ ତାଙ୍କୁ ଅରପିଲେ ହେବ ସିନା ଅପରାଧ। ପରବର୍ତ୍ତୀ ପଙ୍କ୍ତି ଯେଉଁଟା ତପସ୍ୱିନୀରୁ ଆନିତ, ହୃଦ ପଛେ ଜଳେ ବିଦ୍ୟୁତ ଅନଳେ ଜଳଦାନେ ଘନ ବାଦ୍ୟ, ସୁଖ ତେଜି ରାଜା ତୋଷିବ ପରଜା ତେବେ ତ ପରମାରାଧ୍ୟ। ପରବର୍ତ୍ତୀ ପଙ୍କ୍ତି ଯେଉଁଟା ତାଙ୍କର ଆଉ ପ୍ରସିଦ୍ଧ କବିତା ମଧୁମୟରୁ, ବିଶ୍ୱ ଦେଖ ମଧୁମୟରେ ଜୀବନ, ବିଶ୍ୱ ଦେଖ ମଧୁମୟ, ମଧୁର ଝରଣ କରିବ ହରଣ ତୋ ପାପ ମରଣ ଭୟରେ ଜୀବନ, ବିଶ୍ୱ ଦେଖ ମଧୁମୟ। ତାରା ଓ ସୂର୍ଯ୍ୟ କବିତାରେ ସେ ଲେଖିଲେ, ଯାହାକୁ ଯେମନ୍ତ ଦିଶେ ତେମନ୍ତ ସେ ଭାସେ, ସେ କଥାରେ ମହତଙ୍କ କି ଯାଏ କି ଆସେ। ପରବର୍ତ୍ତୀ ପଙ୍କ୍ତି ଅମୃତମୟ କବିତାରୁ, ମୁଁ ତ ଅମୃତ ସାଗର ବିନ୍ଦୁ ନଭେ ଉଠିଥିଲି ତେଜି ସିନ୍ଧୁ, ଖସି ମିଶିଛି ଅମୃତ ଧାରେ ଗତି କରୁଛି ସେ ଅକୁପାରେ, ପଥେ ଶୁଖିଗଲେ ପାପ ତାପରେ ହୋଇ ଶିଶିର ଖସିବି ତାପରେ, ଅମୃତମୟ ଅମୃତରୟ ସହିତ ମିଶିବି ସାଗର। ଆଜିର ଶେଷ ପଙ୍କ୍ତି ରହିବ ଭାରତୀ ଭାବନାରୁ, ଡାକି ତ ନଥିଲୁ ତୁମ୍ଭ ଘରେ ଯାଇ ଆସିଥିଲ ନିଜ ଲାଭରେ, ସରଳ ହୃଦୟ ମଣି ସିନା ଘରେ ରଖିଲୁ ଅତି ସ୍ନେହାଦରେ, ଗୋପେନ୍ଦ୍ର କହିବ କଲ ଉପକାର, ଯାହା କରିଅଛ ନିଜ ସ୍ୱାର୍ଥ ପାଇଁ ନଥିଲା ଆମ୍ଭ ଦରକାର। ଏହା ସେ ଇଂରେଜମାନଙ୍କ ଉଦ୍ଦେଶ୍ୟରେ ଲେଖିଥିଲେ। ଏ ଥିଲା 10ଟି ଗୁରୁତ୍ୱପୂର୍ଣ୍ଣ ଅମର ପଙ୍କ୍ତି। ଏହାଛଡ଼ା ଅନ୍ୟ ପଙ୍କ୍ତିମାନେ ମଧ୍ୟ ରହିଛି। ସେ ବିଷୟରେ ବିସ୍ତୃତ ଆଲୋଚନା ଚାହୁଁଥିଲେ ତଳେ କମେଣ୍ଟରେ ଲେଖ, ମୁଁ ନିଶ୍ଚିତ ଭାବରେ ଭିଡ଼ିଓ ତିଆରି କରିଦେବି। ଧନ୍ୟବାଦ।